ମୁଁ ସରସ୍ୱତୀ ଜେନା, ମା ଦୁର୍ଗା ଜନକଲ୍ୟାଣ ସମିତିର ସେକ୍ରେଟାରୀ ଭାବେ କାମ କରୁଛି। ଆଜି ଯେଉଁ ଏଠି ଆମ ଜନକଲ୍ୟାଣ ସମିତିର ଖେଳଟି ହେଲା, ବହୁତ ଖୁସି ଲାଗିଲା ଆଉ ଏନ୍ଜୟ ବି କଲୁ, ବହୁତ ଉତ୍ସାହର ସହ ଖେଳିଲୁ।
ଆଜି ଆମେ ମା ଦୁର୍ଗା ଜନକଲ୍ୟାଣ ସମିତି ତରଫରୁ ଖୁବ୍ ଖୁସିରେ ଦୋଳ ଉତ୍ସବ ପାଳନ କଲୁ, ରଙ୍ଗ ହୋଲି ଖେଳି ମଜାମସ୍ତି କଲୁ।
ପାରସ୍ପରିକ ସମ୍ପର୍କ ଓ ରଙ୍ଗର ପର୍ବ ହୋଲି ଅବସରରେ ମହିଳା ସଶକ୍ତିକରଣ ବାର୍ତ୍ତା ନେଇ ଦିବସକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ରେମୁଣା ବ୍ଲକ ନୂଆଗାଁ ପଞ୍ଚାୟତର ମା ଦୁର୍ଗା ଜନକଲ୍ୟାଣ ସମିତିର ମହିଳାମାନେ। ବାହାଳ ଗାଁ ପ୍ରଜାମଣ୍ଡଳ ସ୍କୁଲ ପରିସରରେ ସଭାନେତ୍ରୀ ଶାକମ୍ବରୀ ସିଂଙ୍କ ଅଧ୍ୟକ୍ଷତାରେ ହୋଇଥିବା କାର୍ଯ୍ୟକ୍ରମରେ ରଙ୍ଗ ଖେଳ, ଦହିହାଣ୍ଡି ଭଙ୍ଗା ଓ ନୃତ୍ୟ ସଙ୍ଗୀତ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହୋଲି ଅବସରରେ ସଦସ୍ୟମାନେ ରଙ୍ଗ ଖେଳିଥିଲେ। ସଂଗଠନର ସଦସ୍ୟା ପରସ୍ପରକୁ ରଙ୍ଗ ଲଗାଇ ଶୁଭକାମନା ଜଣାଇବା ସହ ଉପସ୍ଥିତ ବୟସ୍କ ପୁରୁଷ ଓ ମହିଳାଙ୍କ ପାଦରେ ରଙ୍ଗ ଦେଇ ଆଶୀର୍ବାଦ କାମନା କରିଥିଲେ। ପରେ ଦହିହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଖିରେ ପଟି ବାନ୍ଧି ଉପରେ ଟଙ୍ଗାଯାଇଥିବା ଦହିହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ବେଶ୍ ଆକର୍ଷଣୀୟ ହୋଇଥିଲା। ସମସ୍ତେ ମନଭରି ଏହାର ମଜା ନେଇଥିବା ବେଳେ ଛାତ୍ରୀ ପ୍ରଜ୍ଞା ପରମିତା ଜେନା ଶେଷରେ ଦହିହାଣ୍ଡି ଭାଙ୍ଗି ସମସ୍ତଙ୍କ ଦ୍ୱାରା ପ୍ରଶଂସିତ ହୋଇଥିଲେ। ସେହିପରି ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମରେ ଭାଗ ନେଇ ସମସ୍ତ ସଦସ୍ୟା ବେଶ୍ ମଜା ଉଠାଇଥିଲେ। ଛାତ୍ରୀ ଶୁଭଲକ୍ଷ୍ମୀ ମଲ୍ଲିକ ଓ ଅନୁଷ୍କା ମଲ୍ଲିକ ରାଧାକୃଷ୍ଣଙ୍କ ବେଶରେ ନୃତ୍ୟ କରିଥିଲେ। ଏହି ଅବସରରେ ହୋଇଥିବା କ୍ରୀଡ଼ା ପ୍ରତିଯୋଗିତାରେ ସମିତିର ସମ୍ପାଦିକା ସରସ୍ୱତୀ ଜେନା ପ୍ରଥମ, ସ୍ୱାଗତିକା ନନ୍ଦ ଦ୍ୱିତୀୟ ଓ ଗୀତାଞ୍ଜଳି ବେହେରା ତୃତୀୟ ହୋଇଥିଲେ। ସେମାନଙ୍କୁ ସମାଜସେବୀ ଚିତ୍ତରଞ୍ଜନ ଜେନା ପୁରସ୍କୃତ କରିଥିଲେ। ସମିତିର ସହ ସମ୍ପାଦିକା ଅର୍ଚ୍ଚନା ମଲ୍ଲିକ, କୋଷାଧ୍ୟକ୍ଷା କବିତା ମଲ୍ଲିକ, ସଦସ୍ୟା ରଞ୍ଜିତା ବାରିକ, ନମିତା ମଲ୍ଲିକ, ସୁକାନ୍ତି ମଲ୍ଲିକ, ସରୋଜିନୀ ମଲ୍ଲିକ ଆଦି ସହଯୋଗ କରିଥିଲେ।
ମୋ ନାଁ ସ୍ୱାଗତିକା ନନ୍ଦ। ମୋତେ ଦୁର୍ଗା ଜନକଲ୍ୟାଣ ସମିତି ତରଫରୁ ମୋତେ ଡକାଯାଇଥିଲା। ତ ମୁଁ ଆଜି ବହୁତ ଖୁସି ଅଛି। ଦୋଳ ଉତ୍ସବରେ ସମସ୍ତଙ୍କ ସହିତ ମିଶିକି ପୁରା କଥା ହେଇକି ମୁଁ ବହୁତ ଖୁସି ଅଛି, ବହୁତ ଏକ୍ସାଇଟମେଣ୍ଟ ଅଛି। ଆଉ ଯେଉଁ ଭଳିଆ ଖେଳ ହେଲା, ମୁଁ ତା ଭିତରେ ବହୁତ ଖୁସି। ଆଉ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ସେ ମୋତେ ଡାକିକି ଏଇଠିକି ଯେଉଁ ପ୍ରୋଗ୍ରାମରେ ସାମିଲ କରିବା ପାଇଁ। ମୁଁ ବହୁତ ଉତ୍ସାହିତ ଅଛି। ଆଉ ଯେଉଁ ନାଚ ଗୀତ, ସେଥିରେ ରଙ୍ଗାରଙ୍ଗର କାର୍ଯ୍ୟକ୍ରମ ଆଉ ଦହି ହାଣ୍ଡି ଫଟା, ମାନେ ମୁଁ ବହୁତ ଖୁସି।
ସରୋଜିନୀ ମଲ୍ଲିକ, ମା ଜନକଲ୍ୟାଣ ସମିତିର ସଭ୍ୟା। ଏଠାରେ ବହୁତ କିଛି କାର୍ଯ୍ୟକ୍ରମ ହୋଇଥିବାରୁ, ଦୋଳ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତେ ଏକତ୍ରିତ ହୋଇଥିବାରୁ ମୋ ମନ ବହୁତ ଖୁସି ଓ ଆନନ୍ଦର ସହିତ ଏଠାରେ ଏନ୍ଜୟ କଲା।
ନମସ୍କାର, ମୋ ନାଁ ହେଲା ଅର୍ଚ୍ଚନା ମଲ୍ଲିକ। ମୁଁ ଦୁର୍ଗା ଜନକଲ୍ୟାଣ ସମିତିର ଜଏଣ୍ଟ ସେକ୍ରେଟାରୀ ଅଛି। ଆଉ ଆମର ମୁଁ ଏଠି ଆମର ସବୁ ଯେଉଁ ମିଶିକି ଆମେ ସବୁ ପ୍ରୋଗ୍ରାମ କରୁଛୁ, ବହୁତ ଭଲ ଅଛି। ବିଶେଷ କରି ଶାକମ୍ବରୀ ଦିଦିଙ୍କୁ ମୁଁ ଧନ୍ୟବାଦ ଦେବି, କାହିଁକିନା ସବୁ ପ୍ରୋଗ୍ରାମ ସେ ଆରେଞ୍ଜମେଣ୍ଟ କରୁଛନ୍ତି, ସବୁ ବୁଝୁଛନ୍ତି। ଆମେ ମାତ୍ର ନିମିତ୍ତ, ତା ସହିତ ଆମେ ସମସ୍ତେ ସାହାଯ୍ୟ ସହଯୋଗ କରୁଛେ, କିନ୍ତୁ ସେ ଟିକେ ହେଡ଼ଅପ୍ ନେଇକି କାମ କରନ୍ତି। ଆଉ ଆମର ଯେଉଁ ଅଛନ୍ତି ସରସ୍ୱତୀ ଦିଦି, ସେ ବି ତାଙ୍କ ସହିତ ବହୁତ ଇଏ କରନ୍ତି। ତାଙ୍କ ସବୁଆଡ଼େ ମାନେ ଶାକମ୍ବରୀ ଦିଦି ସେ ହେଡ଼ଅପ୍ ନେଇକି କାମ କରନ୍ତି, କିନ୍ତୁ ତାଙ୍କ ସହିତ ବହୁତ ସାହାଯ୍ୟ କରନ୍ତି ସରସ୍ୱତୀ ଦିଦି। ଆଉ ଆମର ପ୍ରୋଗ୍ରାମଟି ବହୁତ ଭଲ ହୁଏ, ସବୁ ପ୍ରୋଗ୍ରାମ ଏବେ ମିଶିକି କରୁ। ଆଉ ଏମିତି କହୁଛୁ ଯେ ଆଶା କରୁଛି ଆଗକୁ ଆମେ ଭଲରେ ଏକ ପ୍ରୋଗ୍ରାମ କରୁ ଆଉ ଆମକୁ ଠାକୁର ଭଲ ରଖନ୍ତୁ, ମା ଦୁର୍ଗାଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ଭଲରେ ଥାଉ ଆଉ ଆମେ ଆଗକୁ ଏମିତି ଭଲ ଭଲ ପ୍ରୋଗ୍ରାମ କରିପାରୁ ଆଉ ଆମର ଜନସେବାରେ ବି ଆମେ କିଛି କାମରେ ଲାଗିପାରୁ। ଏତିକି କହି ମୋର।